ଫ୍ରେଣ୍ଡ, ଜୟ ଜଗନ୍ନାଥ। ଭଲ ଅଛନ୍ତି ସମସ୍ତେ? ବର୍ତ୍ତମାନ କହିବାକୁ ଗଲେ ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ କୋଟେସନ୍ କହି ରଖୁଛି। ଦିନକୁ ଘଣ୍ଟେ କି 2 ଘଣ୍ଟା କି 3 ଘଣ୍ଟା ପରିଶ୍ରମ କଲେ ହେବନି, ଗାଈ ଗୋରୁ ଭଳି ପରିଶ୍ରମ କରିବାକୁ ପଡ଼ିବ। ଦିନକୁ ମିନିମମ୍ 8ରୁ 10 ଘଣ୍ଟା, ଅତି କମ୍ଟା 10 ଘଣ୍ଟା ପରିଶ୍ରମ କରିବେ ତ ଆପଣ ନିଶ୍ଚିନ୍ତ ଗୋଟେ ପୋଷ୍ଟ ସିକ୍ୟୋର କରିବେ। ଆପଣଙ୍କର ଗୋଟେ ପୋଷ୍ଟ ଦରକାର। ପୋଷ୍ଟ 20,000 ଥାଉ, 30,000 ଥାଉ, 5,000 ଥାଉ, 1000 ଥାଉ, ତ ଦିନକୁ ଏତିକି ସମୟ ପରିଶ୍ରମ କରିବାକୁ ହିଁ ପଡ଼ିବ। ଏତିକି ସମୟ ଆପଣ ଦିଅନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ପାଇବେ। ତ 100% ଦେଖନ୍ତୁ, ଯାହା ବି ଆମେ ପ୍ରିଭିୟସଲି ଡିସ୍କସନ୍ କରିଥିଲେ, ଆଜି ଆମେ ପାଖାପାଖି 50ରୁ 60 କ୍ୱେଶ୍ଚନ୍ ଡିସ୍କସନ୍ କରିବା ଫାଷ୍ଟ ୟୁନିଟ୍ର। ଶିକ୍ଷାର୍ଥୀର ବିକାଶରେ ମୁଁ ସେଦିନ କହିଥିଲି ଲାଷ୍ଟ ଟାଇମ୍, ପରିବାର ଆଉ ବିଦ୍ୟାଳୟ, ସାଙ୍ଗସାଥି, ସମାଜର ସମସ୍ତ ପ୍ରଭାବ ରହିଛି। ବିଦ୍ୟାଳୟ ରହିଛି, ପରିବାର ରହିଛି, ସାଙ୍ଗସାଥି ରହିଛି, ସମାଜ ରହିଛି, ସମସ୍ତଙ୍କର ପ୍ରଭାବ ରହିଛି। ଆଉ ଶିଶୁର ବିକାଶ ଜନିତ ଆବଶ୍ୟକତା ବି ବୁଝିବାକୁ ପଡ଼ିବ। ଯେମିତି ଶିଶୁର ମୌଳିକ ଆବଶ୍ୟକତା, ମର୍ଯ୍ୟାଦାବୋଧ, ସ୍ନେହ ମମତାବୋଧ, ନିରାପତ୍ତାବୋଧ, ସ୍ୱାଧୀନତାର ପ୍ରୟୋଜନବୋଧ, ସମର୍ଥନ ଲାଭ, ଏ ସବୁକୁ ନିହାତି ପକ୍ଷେ ବୁଝିବାକୁ ପଡ଼ିବ। ଆଉ କ'ଣ? ଶିକ୍ଷଣ ବିକାଶୋନ୍ମୁଖୀ କାର୍ଯ୍ୟ ବିକାଶରେ ଆସୁଥିବା ବାଧା, ପିଲାଙ୍କ ବିକାଶରେ ସହାୟତା। ଆଦ୍ୟ ବାଲ୍ୟାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ କେଉଁ ଟାଇପ୍ର ହେଉଛି, ପ୍ରାନ୍ତ ବାଲ୍ୟାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ, ପ୍ରାକ୍ କୈଶୋର ଅବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ, ଏଗୁଡ଼ାକ ସବୁ ରହିଛି। ଏଗୁଡ଼ାକ ଆପଣ ଟିକେ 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 ସମସ୍ତେ ଦେଖିନେବେ। ଆଜି ଆମେ 50 କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତା ପୂର୍ବରୁ ଆଉ ଗୋଟେ ଜିନିଷ ମଧ୍ୟ ଆପଣଙ୍କୁ କହି ରଖୁଛି। ଶୈଶବ ଅବସ୍ଥା ଯେଉଁ ଥିଲା ଆମର ଇନଫାନ୍ସି, ଇନଫାନ୍ସି କେତେରୁ ଥିଲା? ଜନ୍ମରୁ 6 ବର୍ଷ। କ୍ରିୟାକଳାପ ବେଶୀ ଥିଲା ଶାରୀରିକ ବିକାଶ, ଇମ୍ପୋର୍ଟାନ୍ସ ଥିଲା ଶାରୀରିକ ବିକାଶ। ବାଲ୍ୟାବସ୍ଥା ଥିଲା କ'ଣ? ବୟସନ୍ଧି ସାମାଜିକ ନୈତିକ ବିକାଶ। ଆଉ ଶାରୀରିକ ସାମାଜିକ ବିକାଶ ହେଉଛି ଆଡଲସେନ୍ସ। ୟା ଉପରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଆପଣମାନେ ଟିକେ ପ୍ରସ୍ତୁତ ହେବେ। ଆଡଲସେନ୍ସ ହେଉଛି 12ରୁ 17 ବର୍ଷ। ଆଉ ବିକାଶ କ'ଣ? ଜେନେରାଲି ଶାରୀରିକ ଆଉ ସାମାଜିକ ବିକାଶ ହିଁ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଗୋଟି ଗୋଟି କରି। ଆପଣ ସଟାସଟ କୁହନ୍ତୁ, ଜଲ୍ଦି କରିବା, ବେଶୀ ନାହିଁ, ସ୍ପିଡ଼ ଅପ୍ କରି କ୍ୱେଶ୍ଚିନ୍ କରିବା, ବେଶୀ କିଛି ଡିସ୍କସନ୍ ନାହିଁ, ଆରାମସେ ଜାଣିଛନ୍ତି ଆପଣ। ବୃଦ୍ଧି ହେଉଛି ଏକ ଡ୍ୟାସ୍: ଗୁଣାତ୍ମକ ପରିବର୍ତ୍ତନ, ପରିମାଣାତ୍ମକ ପରିବର୍ତ୍ତନ, ଉଭୟ ଗୁଣାତ୍ମକ ପରିମାଣାତ୍ମକ ପରିବର୍ତ୍ତନ। କୁହନ୍ତୁ, ଜଲ୍ଦି କୁହନ୍ତୁ। ଯଦି ଆମେ ଦେଖିବା ବୃଦ୍ଧି କେଉଁ ଟାଇପ୍ର ପରିବର୍ତ୍ତନ, ତ ବୃଦ୍ଧି ଆମେ ଦେଖିବା ଯଦି, ବୃଦ୍ଧି ହେଉଛି ଆମର କେଉଁ ଟାଇପ୍ର ପରିବର୍ତ୍ତନ? ପରିମାଣାତ୍ମକ ପରିବର୍ତ୍ତନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆମେ କଣ୍ଟିନ୍ୟୁସଲି କରିବାକୁ ପଡ଼ିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମନୁଷ୍ୟର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ପରିବର୍ତ୍ତନ ଓ ପରିପକ୍ୱତା କିଏ ଆଣିଥାଏ? ଅଙ୍ଗ ପ୍ରତ୍ୟଙ୍ଗର ପରିବର୍ତ୍ତନ, ପରିପକ୍ୱତା, ତାହେଲେ କିଏ ସେ? ସେ ବୃଦ୍ଧି, ଅପସନ୍ ଏ। ସାଧାରଣତଃ ଶାରୀରିକ ତଥା ଅଙ୍ଗ ପ୍ରତ୍ୟଙ୍ଗ ପରିବର୍ତ୍ତନକୁ ବୃଦ୍ଧି କୁହାଯାଏ, କିନ୍ତୁ ବିକାଶ ଉଭୟ, ମୁଁ ଆପଣ ପୁରା କ୍ଲିଅର ବଡ଼ କରିଦେଉଛି, ଦେଖନ୍ତୁ। ସାଧାରଣତଃ ଶାରୀରିକ ତଥା ଅଙ୍ଗ ପ୍ରତ୍ୟଙ୍ଗ ପରିବର୍ତ୍ତନକୁ ବୃଦ୍ଧି କୁହାଯାଏ, କିନ୍ତୁ ବିକାଶ ଉଭୟ ପାରିପାର୍ଶ୍ୱିକ ଅବସ୍ଥା ବୃଦ୍ଧିର ପ୍ରଭାବ ଦ୍ୱାରା ବ୍ୟବହାରରେ ପରିଦୃଶ୍ୟ ପରିବର୍ତ୍ତନ ସଂଯୁକ୍ତ। ଏହା କିଏ କହିଛନ୍ତି? ଦେଖନ୍ତୁ, ସାଧାରଣତଃ ଶାରୀରିକ ଓ ଅଙ୍ଗ ପ୍ରତ୍ୟଙ୍ଗ ପରିବର୍ତ୍ତନ ବୃଦ୍ଧି କୁହାଯାଏ, କିନ୍ତୁ ବିକାଶ ହେଉଛି ଉଭୟ ପାରିପାର୍ଶ୍ୱିକ ଅବସ୍ଥା ବୃଦ୍ଧିର ପାରିପାର୍ଶ୍ୱିକ ଅବସ୍ଥା ଯିଏକି ବୃଦ୍ଧିର ପ୍ରଭାବ ଦ୍ୱାରା ବ୍ୟବହାରରେ ପରିଦୃଶ୍ୟ ପରିବର୍ତ୍ତନ ସଂଯୁକ୍ତ। ବୃଦ୍ଧି ଦ୍ୱାରା ହିଁ ବିକାଶ ହୋଇଥାଏ। ତ ଏଇଟା କିଏ କହିଛନ୍ତି? ଜେମ୍ସ ଟ୍ରେଭର ହଲକ୍, କୋ ଏବଂ କ୍ରୋ। କ୍ରୋ ଏବଂ କ୍ରୋ, ଅପସନ୍ ସି ହେବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବିକାଶ କ'ଣ? ବିକାଶ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଶରୀରରେ ସମସ୍ତ ପ୍ରକାର ପରିବର୍ତ୍ତନ ଉପରେ ଆଲୋକପାତ କରିଥାଏ। ସମସ୍ତ ପ୍ରକାର ପରିବର୍ତ୍ତନ ଉପରେ, କେତେକ ଅଂଶ ଉପରେ ଆଲୋକପାତ ରଙ୍ଗ ହେବ। ଦେଖନ୍ତୁ, ବିକାଶ ଶରୀରର କେତେକ ଅଂଶ ଉପରେ ଆଲୋକପାତ କରିଥାଏ, ରଙ୍ଗ। ଉଭୟ ଏ ଓ ବି ତ ରଙ୍ଗ, ତ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ବୃଦ୍ଧି ଶବ୍ଦଟି କେଉଁଥିପାଇଁ ପ୍ରଯୁଜ୍ୟ? ବୌଦ୍ଧିକ, ଶାରୀରିକ, ଆବେଗିକ। ଆପଣ ଦେଖନ୍ତୁ, ବୌଦ୍ଧିକ ହେବନି, ହେବ କି? ସାମାଜିକ ବି ହେବନି, ଆବେଗିକ ବି ହେବନି, ତ କମ୍ପଲସରି ଶାରୀରିକ। ବହୁତ ଇଜି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଜୀବନ ବ୍ୟାପୀ ପ୍ରକ୍ରିୟା? ଜୀବନ ବ୍ୟାପୀ, ଜୀବନ ବ୍ୟାପୀ, ଜୀବନ ବ୍ୟାପୀ ଆସିଲା ମାନେ ଓବିୟସଲି ଆମେ କହିବା ବିକାଶ। ବେଶୀ ବେଶୀ ରୁଝେ। ବିକାଶର ଗତି କେଉଁଠି କୁହନ୍ତୁ? ବିକାଶର ଗତି କୁଆଡ଼େ? ସାଧାରଣ ନିର୍ଦ୍ଦିଷ୍ଟ ଅର ନିର୍ଦ୍ଦିଷ୍ଟରୁ ସାଧାରଣ। ବିକାଶର ଗତି ଆମେ ଯଦି ଦେଖିବା, ସାଧାରଣରୁ ନିର୍ଦ୍ଦିଷ୍ଟକୁ ଗତି କରିଥାଏ। ଅପସନ୍ ଏ ହେବ ଆନ୍ସର୍। ଧୀ ଶକ୍ତି କାହାକୁ ପ୍ରଭାବିତ କରିଥାଏ? ଧୀ ଶକ୍ତି କାହାକୁ ପ୍ରଭାବିତ କରିଥାଏ? ଧୀ ଶକ୍ତି ଉଭୟ ବୃଦ୍ଧି ଆଉ ବିକାଶ, ଉଭୟ ଏ ଓ ବି ହେବ ଆନ୍ସର୍। ଶିଶୁର ବୃଦ୍ଧି ଓ ବିକାଶକୁ କିଏ ପ୍ରଭାବିତ କରିଥାଏ? ଅନ୍ତଃସ୍ରାବୀ ଗ୍ରନ୍ଥି, ପୁଷ୍ଟିସାର ଖାଦ୍ୟ, ପରିବାରରେ ଶିଶୁର ସ୍ଥାନ, ଉପରୋକ୍ତ ସମସ୍ତ। କ'ଣ ହେବ କୁହନ୍ତୁ? ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ହରମୋନ୍ ମଧ୍ୟ ହେଲ୍ପ କରେ ନା ନାହିଁ? ତାପରେ ପୁଷ୍ଟିସାର ଖାଦ୍ୟ, ପରିବେଶ, ପରିବାରରେ, ପରିବାର ଆମେ ଜଷ୍ଟ ପଢ଼ୁଥିଲି, ପରିବାର, ଶିଶୁର ବୃଦ୍ଧି ଆଉ ବିକାଶକୁ ପରିବାର ପ୍ରଭାବିତ କରିଥାଏ। ଆନ୍ସର୍ ହେବ ଅପସନ୍ ଡି, ସବୁ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନତମ ମଧ୍ୟରୁ ବୃଦ୍ଧି ଓ ବିକାଶ ପାଇଁ କିଏ ଦାୟୀ? ଜାତିଗତ ବିଭେଦ, ଭୌଗୋଳିକ ବିଭେଦ, କିଏ ହେଇପାରିବ କୁହନ୍ତୁ? ଜାତିଗତ ବିଭେଦ ବି, ଯେଉଁ ବୃଦ୍ଧି ବିକାଶରେ ବାଧା ଉପୁଜାଉଛି ଭୌଗୋଳିକ ବିଭେଦ ବି। ଆନ୍ସର୍ ଅପସନ୍ ଏ ଆଣ୍ଡ ବି। କେଉଁଟି ନିରବଚ୍ଛିନ୍ନ ପ୍ରକ୍ରିୟା? ଆପଣମାନେ ଜାଣିଛନ୍ତି, ନିରବଚ୍ଛିନ୍ନ ପ୍ରକ୍ରିୟା ଯଦି ଯେଉଁଠି ଆସିଲା, ନିରବଚ୍ଛିନ୍ନ ପ୍ରକ୍ରିୟା ଆସିଲା ମାନେ ବିକାଶ। ତ ବିକାଶ ପେଲେ ଦୁଇଟା ବିକାଶ ଅଛି ଏଠି, ମାନସିକ ବିକାଶ, ଶାରୀରିକ ବିକାଶ। ତ answer option A and B. Next question, କେଉଁ ବୟସରେ ଶିଶୁର ଶାରୀରିକ ଅଭିବୃଦ୍ଧି ଅଧିକ ଦେଖାଇଥାଏ? ଜଷ୍ଟ କହିଥିଲି କାଲି, ପୁରା ଫାର୍ଷ୍ଟ କ୍ଲାସ୍ରେ ପୁରା କମ୍ପଲସରି ଡିସ୍କସନ୍ କରିଥିଲେ, ଆପଣମାନେ ଜାଣିଛନ୍ତି। କେଉଁ ଅବସ୍ଥାରେ ଅଧିକ ଅଭିବୃଦ୍ଧି ଅଧିକ ଦେଖାଇଥାଏ? ବାଲ୍ୟାବସ୍ଥାରେ। ଆନ୍ସର୍ ହେବ ଅପସନ୍ ଏ। ଶିଶୁର 3ରୁ 6 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ କୁହନ୍ତୁ? 0ରୁ 3 କ'ଣ? 0ରୁ 3 କ'ଣ? 0ରୁ 3 କ'ଣ? 0ରୁ 3 ଯଦି ଆମେ କହିବା ଶୈଶବ ଅବସ୍ଥା, 3ରୁ 6 ଯଦି କହିବା ପ୍ରାଥମିକ ବାଲ୍ୟାବସ୍ଥା। ପ୍ରାଥମିକ ବାଲ୍ୟାବସ୍ଥା। ଭଲ ଭାବରେ ସେ ଟେବୁଲକୁ କମ୍ପ୍ଲିଟ୍ କରିବେ। ବାଲ୍ୟାବସ୍ଥା ଶିଶୁଠାରେ କି ପ୍ରକାର କ୍ରମବିକାଶ ଦେଖାଇଥାଏ? ବାଲ୍ୟାବସ୍ଥାରେ ଶିଶୁଠାରେ କି ପ୍ରକାର କ୍ରମବିକାଶ ଦେଖାଥାଏ? ଆଉ ଥରେ ମୋତେ ରିମାଇଣ୍ଡ କରିଦେଉଛି, ଦେଖିଦିଅନ୍ତୁ, ସମସ୍ତେ ଦେଖିଲେ ଜାଣିପାରିବେ। ପୁଣି ଟିକେ ରିପିଟ୍ କରିଦେଉଛି, ଆପଣମାନଙ୍କୁ ଜାଣିପାରିବେ। ବାଲ୍ୟାବସ୍ଥା କେତେ ଥିଲା? ଶୈଶବ ଅବସ୍ଥା କେତେ ଥିଲା? 3ରୁ, ଜନ୍ମରୁ 3। ଆଦ୍ୟ ବାଲ୍ୟାବସ୍ଥା କେତେ ଥିଲା? 3ରୁ 6। ଶେଷ ବାଲ୍ୟାବସ୍ଥା 6ରୁ 12। ମନେ ରଖିଦିଅନ୍ତୁ, 3ରୁ 6, 6ରୁ 12। 3ରୁ 7 ଦେଲେ ବି ସେଇ ଆଦ୍ୟ ବାଲ୍ୟାବସ୍ଥା ହେବ, କି 7ରୁ 10 12 ହେଲେ ବି ଶେଷ ବାଲ୍ୟାବସ୍ଥା ହେବ। ଆଉ ମଧ୍ୟ କୈଶୋର ଅବସ୍ଥା ଯଦି ଦେଖିବା ଆମେ, ଦେଖି ନିଅନ୍ତୁ, କୈଶୋର ଅବସ୍ଥା ଦେଖିବା, ପ୍ରାୟ କୈଶୋର ଅବସ୍ଥା କେତେ? 10ରୁ 12। ପ୍ରାୟ ଅବସ୍ଥା 10 12ରୁ 3 13 14। ଆଉ କୈଶୋର ଅବସ୍ଥା ଥିଲା 13 14ରୁ 19। ଭଲ ଭାବରେ କ୍ଲିୟର ହେଇଯାଆନ୍ତୁ। ପରିଣତି ଅବସ୍ଥା କେତେ? 19ରୁ 40, 40ରୁ 60। ଆଉ ବାର୍ଦ୍ଧକ୍ୟ ଅବସ୍ଥା ହେଉଛି 60ରୁ, ତ 60ରୁ ଉର୍ଦ୍ଧ୍ୱ। ତ ସେଇଭଳି କ୍ୱେଶ୍ଚିନ୍ ଆସିବ, ଆପଣମାନେ କ୍ଲିୟର ହେଇଯାଆନ୍ତୁ। ବହୁତ କ୍ୱେଶ୍ଚିନ୍ ଡିସ୍କସନ୍ କରିବାର ଅଛି, ଅଯଥା ଟାଇମ୍ ଯିବାର ନାହିଁ। କମ୍ ସମୟରେ ବହୁତ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନମ୍ବର 14, ବାଲ୍ୟାବସ୍ଥା ଶିଶୁଠାରେ କି ପ୍ରକାର କ୍ରମବିକାଶ ଦେଖାଇଥାଏ? ସ୍ୱପ୍ରେମ, ସମଲିଙ୍ଗରତି, ବିଷମ ଲିଙ୍ଗରତି, କେଉଁଟା ଦେଖ। ବାଲ୍ୟାବସ୍ଥାରେ ଶିଶୁଠାରେ କି ପ୍ରକାର କ୍ରମ ବିକାଶ ଦେଖାଇଥାଏ? ସ୍ୱପ୍ରେମ, ସମଲିଙ୍ଗରତି, ଗୋଟେ ବିଷମଲିଙ୍ଗରତି। ଅପସନ୍ ହେବ ଅପସନ୍ ଡି। କେଉଁ ସମୟରେ ବୃଦ୍ଧି ଓ ବିକାଶର ଗତି ଧୀର ଓ ମନ୍ଥର ହୋଇଥାଏ? କାଲି ପୁରା କ୍ଲିୟର କହିଥିଲି। କେଉଁ ଅବସ୍ଥାରେ ଧୀର ଆଉ ମନ୍ଥର? ବାଳୁତା ଅବସ୍ଥାରେ ଧୀର ଆଉ ମନ୍ଥର ହୋଇଥାଏ। କେଉଁ ବୟସରେ ପୁଅମାନଙ୍କଠାରେ ପୁରୁଷତ୍ୱ ଲକ୍ଷଣ ଦେଖାଯାଇଥାଏ? କିଛି ଭାବିବାର ନାହିଁ, କୈଶୋର ଅବସ୍ଥା। ଆରାମସେ କରିପାରିବା, କାଲି ପୁରା କ୍ଲିୟର ଡିସ୍କସନ୍ କରିଦେବେ। ଜ୍ଞାନାତ୍ମକ ବିକାଶର ପର୍ଯ୍ୟାୟ କେଉଁଟା? ଜ୍ଞାନାତ୍ମକ ବିକାଶ, ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, କୈଶୋର ଅବସ୍ଥା। ଜ୍ଞାନାତ୍ମକ ବିକାଶ କେଉଁଟା ଆପଣମାନେ କୁହନ୍ତୁ? ସେଇ କୈଶୋର ଅବସ୍ଥା। ଶିଶୁର କେତେ ବର୍ଷ ବେଳେ ପୁରୁଣା ଦାନ୍ତ ପଡ଼ି ତା ସ୍ଥାନରେ ନୂଆ ଦାନ୍ତ ସୃଷ୍ଟି ହୁଏ? କେଉଁ ଷ୍ଟେଜ୍ରେ ହୁଏ କୁହନ୍ତୁ? ପୁରୁଣା ଦାନ୍ତ ପଡ଼ିକି କେତେ ବର୍ଷ? ସମସ୍ତଙ୍କ ଜାଣିଥିବେ, 5 ବର୍ଷ। କେତେ ବର୍ଷ ବାଳକମାନଙ୍କର ଉତ୍ପାଦିକା ଶକ୍ତି ବୃଦ୍ଧି ହୁଏ? ବାଳକମାନଙ୍କର ଉତ୍ପାଦିକା ଶକ୍ତି ବୃଦ୍ଧି ହୁଏ। ଉତ୍ପାଦିକା ଶକ୍ତି କାଲି ପଢ଼ାଉଥିଲି। ଉତ୍ପାଦିକ ଶକ୍ତି ମାନେ ବୁଝୁଛ, ପୁରୁଷ ଯୌନ ଲକ୍ଷଣ ଯେଉଁଟା ଦେଖାଇଥାଏ 13ରୁ 15। ଶିଶୁକୁ ଯେତେବେଳେ 5 ବର୍ଷ, ସେତେବେଳେ ତା ଉଚ୍ଚତା କେତେ ହୋଇଥାଏ? ଶିଶୁକୁ ଯେତେବେଳେ 5 ବର୍ଷ, ତା ଉଚ୍ଚତା 5 ଗୁଣ ହୋଇଯାଇଥାଏ। ଏଇଟା ମଧ୍ୟ କ୍ଲିୟର ମନେ ରଖିଥାନ୍ତୁ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଶିଶୁମାନଙ୍କର ବାହ୍ୟ ଜଗତ ପ୍ରତି ଯେଉଁ ଧାରଣା ସୃଷ୍ଟି, ପିଆଜେ ତାହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରୁଛନ୍ତି? ଚାରି ଭାଗରେ। ବୟସ ବୃଦ୍ଧି ସଙ୍ଗେ ଶିଶୁମାନଙ୍କ ବାହ୍ୟ ଜଗତ ପ୍ରତି ଯେଉଁ ଧାରଣା ସୃଷ୍ଟି ହୁଏ, ପିଆଜେ ତାହାକୁ କେତେ ଭାଗରେ ବିଭକ୍ତ କରୁଛନ୍ତି? ଚାରି ଭାଗରେ। କେଉଁ କେଉଁ ପର୍ଯ୍ୟାୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଦେବେ। ପିଆଜେଙ୍କ ମତରେ ବାସ୍ତବ ସଂକ୍ରିୟା ବା ପିରିୟଡ଼ କଂକ୍ରିଟ୍ ଅପରେସନ୍ ସମୟ କେଉଁଠି କୁହନ୍ତୁ? ଆଉ ଥରେ କହିଦେଉଛି, କଂକ୍ରିଟ୍ ଅପରେସନ୍ କେତେ କୁହନ୍ତୁ? ଚାରିଟା କହିଥିଲି, sensory motor, pre operational, concrete operational, formal operational, ଯେଉଁଟା ଓଡ଼ିଆରେ ଆମେ କହିବା ସଂକାର କ'ଣ ଥିଲା? ପ୍ରାକ୍ ସଂକାର୍ଯ୍ୟଦ୍ରମୀ ଥିଲା, ବିମୂର୍ତ୍ତ ସଂକାର୍ଯ୍ୟଦ୍ରମୀ, ଏଇ ଟାଇପ୍ର ଥିଲା, କହିଦିଅନ୍ତୁ। ସେନ୍ସରି ମୋଟର ଷ୍ଟେଜ୍ ଥିଲା first, pre operational, formal, concrete operational, formal operational. ତ କଂକ୍ରିଟ୍ ଅପରେସନ୍ ପିରିୟଡ଼ କେଉଁଟା କୁହନ୍ତୁ? ରିପିଟ୍ କରାଇ ଦେଉଛି, ଦେଖିନିଅନ୍ତୁ। ଦେଖିନିଅନ୍ତୁ, କ୍ଲିୟର କରାଇ ଦେଉଛି ପୁରା। ଫାର୍ଷ୍ଟ ଥିଲା ସମ୍ବେଦିକାର ପର୍ଯ୍ୟାୟ, ସେନ୍ସରି ମୋଟର ଷ୍ଟେଜ୍ କେତେ ଥିଲା? 0ରୁ 2, ଭଲ ଭାବରେ ମନେ ରଖନ୍ତୁ। ସମ୍ବେଦିକାରକ ପର୍ଯ୍ୟାୟ 0ରୁ 2। ପ୍ରାକ୍ କାର୍ଯ୍ୟଧର୍ମୀ ଥିଲା, ପ୍ରି ଅପରେସନାଲ୍ କେତେ ଥିଲା? 2ରୁ 7।
ଆଉ ସ୍ଥୂଳ ସଂକାର୍ଯ୍ୟଧର୍ମୀ ଥିଲା କଂକ୍ରିଟ୍ ଅପରେସନାଲ୍ କେତେ ଅଛି? 7ରୁ 11। ଆଉ 12ରୁ ଅଧିକ ହେଲା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ଯେଉଁଟା ଫର୍ମାଲ୍ ଅପରେସନାଲ୍ ଥିଲା। କ୍ଲିୟର ହେଇଯାଆନ୍ତୁ। ଫର୍ମାଲ୍ ଅପରେସନାଲ୍ ଥିଲା ଯେଉଁଟା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ସେଇଟା ଥିଲା 12ରୁ ଉର୍ଦ୍ଧ୍ୱ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଥିଲା। ତାହେଲେ ଆନ୍ସର୍ କ'ଣ ହେବ କୁହନ୍ତୁ ଆପଣମାନେ? କଂକ୍ରିଟ୍ ଅପରେସନାଲ୍ ପଚିବ କେତେ ହେବ କୁହନ୍ତୁ? କେତେ ହେବ? 7ରୁ 11 ହେବ answer, option B. Next question, 23 number. ପିଆଜଙ୍କ ତତ୍ତ୍ୱର ଉପକାରିତା କେଉଁଟି ନୁହେଁ? ଦେଖ, ଏହା ଶିଶୁର ଚିନ୍ତାଧାରା ଗଠନ ଦିଗରେ ସହାୟକ ହୋଇଥାଏ, ଶିଶୁର ଜଟିଳ ସମସ୍ୟା ସମାଧାନରେ ସାହାଯ୍ୟ କରିଥାଏ, ସାମାଜିକ ପରିବେଷ୍ଟନ ପ୍ରତିକ୍ରିୟା ଶିଶୁକୁ ଦୂରେଇ ରଖେ, ବିଜ୍ଞାନ ସମ୍ମତ ପଦ୍ଧତି ଅବଲମ୍ବନ କରିବାକୁ ଶିଶୁକୁ ଉତ୍ସାହିତ କରିଥାଏ। କେଉଁଟା ହେଇପାରିବ କୁହନ୍ତୁ? ସାମାଜିକ ପରିବେଷ୍ଟନ, ସାମାଜିକ ପରିବେଷ୍ଟନ ମାନେ ଭାଇଗଟସ୍କି। ତ ଅପସନ୍ ସି ହେବ ଆନ୍ସର୍। କେଉଁଠି ପିଆଜଙ୍କ ତତ୍ତ୍ୱର ଅପକାରିତା? ପିଆଜ ତତ୍ତ୍ୱକୁ ମନୋବିଜ୍ଞାନ ଆଦୃତ କରିନଥାନ୍ତି। ପିଆଜଙ୍କ ସିଦ୍ଧାନ୍ତ ପରିସଂଖ୍ୟାନ ବ୍ୟବହାର କମ୍ ଦେଖାଯାଇଥାଏ। କ'ଣ ହେଇପାରିବ ଆନ୍ସର୍ କୁହନ୍ତୁ? ଦୁଇଟା, ମନୋବିଜ୍ଞାନୀମାନେ ବେଶୀ ଆଦୃତ କରିନଥାନ୍ତି, ଆଉ କ'ଣ ପରିସଂଖ୍ୟାନର ବ୍ୟବହାରରେ ଏଇଟା ମଧ୍ୟ କମ୍ ଦେଖାଯାଇଥାଏ। ଅପସନ୍ ଏ ଆଣ୍ଡ ବି ହେବ ଆନ୍ସର୍। 25, ପିଆଜଙ୍କ ତତ୍ତ୍ୱରେ କେଉଁଠି ଶିକ୍ଷକର ଭୂମିକା? ଶିକ୍ଷକ ଭୂମିକା କେଉଁଟା? ଶିକ୍ଷକ ଆଚରଣ ଗଠନରେ ଦୃଷ୍ଟି ଦେବା ଉଚିତ, ଠିକ୍ ଅଛି। କୈଶୋର ଅବସ୍ଥାରେ ଶିକ୍ଷାର୍ଥୀକୁ ଶରୀର ବିଜ୍ଞାନ ଶିକ୍ଷା ଦେବା ଉଚିତ, ଠିକ୍ ଅଛି। ଶିକ୍ଷାର୍ଥୀ ବ୍ୟକ୍ତିଗତ ସମସ୍ୟା ସମାଧାନ ପ୍ରତି ଦୃଷ୍ଟି ଦେବା ଉଚିତ, ଉପରୋକ୍ତ ସମସ୍ତ। ଅପସନ୍ ଡି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶିଶୁ କେତେବେଳକୁ ନିକଟତମ ବ୍ୟକ୍ତିମାନଙ୍କୁ ଚିହ୍ନିପାରେ? କୁହନ୍ତୁ, ନିକଟତମ ବ୍ୟକ୍ତିମାନଙ୍କୁ କେତେବେଳେ ଚିହ୍ନିପାରେ? ପାଖାପାଖି 6 ମାସ ବେଳକୁ। 6 ମାସ ବେଳକୁ ସେ ଜାଣିପାରେ ନିକଟତମ ବ୍ୟକ୍ତିମାନଙ୍କୁ। କେତେ ବର୍ଷ ବେଳକୁ ଶିଶୁର ସାମାଜିକ କେତେ ବର୍ଷ ବେଳକୁ ଶିଶୁର ସାମାଜିକତା ଖୁବ୍ ଦ୍ରୁତ ବେଗରେ ପ୍ରକାଶ ପାଇଥାଏ? ସାମାଜିକତା ମାନେ ଆସିଲା ମାନେ କମ୍ପଲସରି ବାଲ୍ୟାବସ୍ଥା କେତେରୁ କୁହନ୍ତୁ? ଆଦ୍ୟ ବାଲ୍ୟାବସ୍ଥା 3ରୁ 6। କେତେବେଳକୁ ଦଳଗତ ମନୋଭାବ ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଥାଏ? ଦଳଗତ ମନୋଭାବ ଆପଣମାନେ କୁହନ୍ତୁ। ଦଳଗତ ମନୋଭାବ ନିହାତି ପକ୍ଷେ 11ରୁ 12 ବର୍ଷ, କୈଶୋର ଅବସ୍ଥା ଷ୍ଟାର୍ଟ ହେଇଯାଇଥିବ। ବାଳୁତାବସ୍ଥାର ଗୁଣ କେଉଁଟା? ସାମାଜିକ ଗୁଣାବଳୀ, ସମୂହ ଜୀବନଯାପନ, ସାମାଜିକ ଉପଯୋଜନ, ଉପରୋକ୍ତ ସମସ୍ତ। କ'ଣ ହେଇପାରିବ କୁହନ୍ତୁ? ସବୁ ହେଇପାରିବ। ସାମାଜିକ ଗୁଣାବଳୀ, ସମୂହ ଜୀବନଯାପନ, ସାମାଜିକ ଉପଯୋଜନ, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୟସରେ ଶିଶୁ ଛାଇ ସହିତ ଖେଳିବା ଆରମ୍ଭ କରେ? ଛାଇ ସହିତ ଆପଣମାନେ ଦେଖନ୍ତୁ, 6ରୁ 8 ମାସ, 8ରୁ 9 ମାସ, 13ରୁ 14, 10ରୁ 12। ନିହାତି ମନେ ରଖିଥାନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ବି ଆସିଯାଇପାରେ। ଛାଇ ସହିତ ଖେଳିବା ହେଉଛି 10ରୁ 12 ମାସ। କେଉଁ ଗ୍ରନ୍ଥି ଶରୀରରେ ଯୌନ ଉନ୍ମାଦନା ସୃଷ୍ଟି କରିଥାଏ? ଯୌନ ଉନ୍ମାଦନା ଆଡ୍ରେନାଲ ହେବ କି? ଆଡ୍ରେନାଲ ହେବ କି? ପିଟ୍ୟୁଟାରୀ ହେବ କି? ପାନକ୍ରିଆଜ ହେବ କି? ନାଇଁ। Adrenal, pituitary, pancreas, gonad, gonad, gonad. Testosterone ସହିତ ଯେଉଁଟା ଲିଙ୍କ ଅଛି, ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ ସହିତ ଯେଉଁଟା ଲିଙ୍କ ଅଛି, ସେଟା ହେବ ଗୋନାଡ। ଶିଶୁଠାରେ କ୍ରୋଧ ସୃଷ୍ଟି ହେବା ଦ୍ୱାରା କ'ଣ କରିଥାଏ? କାନ୍ଦିଥାଏ, ଗୋଇଠା ମାରିଥାଏ, କାମୁଡ଼ିଥାଏ, ବହୁତ ପ୍ରକାର ଆଚରଣ ପ୍ରଦର୍ଶନ କରିଥାଏ। ତ ଉପରୋକ୍ତ ସମସ୍ତ ଆନ୍ସର୍। ଶିଶୁର ଆବେଗିକ ବିକାଶ ପାଇଁ କିଏ ଦାୟୀ? ଆବେଗିକ ବିକାଶ ପାଇଁ କିଏ ଦାୟୀ ହେବ କୁହନ୍ତୁ? ପାରିପାର୍ଶ୍ୱିକ ପରିବେଶ, ବିଦ୍ୟାଳୟ ପରିବେଶ, ଉଭୟ। ସ୍ନେହ, ମମତା, କ୍ରୋଧ, ଏଗୁଡ଼ା ଯେଉଁ ସବୁ ଆବେଗିକ ବିକାଶ ଅଛି, ସେଗୁଡ଼ା ପାଇଁ ନିହାତି ପକ୍ଷେ ବୋଥ ବିଦ୍ୟାଳୟ ପରିବେଶ ବି ଦରକାର, ପାରିପାର୍ଶ୍ୱିକ ପରିବେଶ ବି ଦରକାର, ଉଭୟ, ଏ ଆଣ୍ଡ ବି। ଶିଶୁଠାରେ ସ୍ନେହ, ଅନୁକମ୍ପା ଇତ୍ୟାଦି ଆଦେଶ କେଉଁ ସମୟରେ ଦେଖାଯାଇଥାଏ? ଶିଶୁଠାରେ ସ୍ନେହ, ଅନୁକମ୍ପା କେତେ? ସ୍ନେହ, ଅନୁକମ୍ପା ଇତ୍ୟାଦି ଆଦେଶ କେଉଁ ସମୟରେ ଦେଖାଯାଏ? 10ରୁ 12। ଆଦେଶ ତାଲିମ ପାଇଁ କେଉଁଠି ପ୍ରଯୁଜ୍ୟ? ଆଦେଶ ଉଦାରୀକରଣ ପ୍ରଣାଳୀ। ଆଦେଶ ତାଲିମ ପାଇଁ କେଉଁଠି ପ୍ରଯୁଜ୍ୟ? ଶିଶୁକୁ ସବୁବେଳେ ବିଭିନ୍ନ କାମରେ ବ୍ୟସ୍ତ ନ ରଖିବା। ତ କେଉଁଟା ହେଇପାରିବ କୁହନ୍ତୁ? ଉଦାରୀକରଣ ପ୍ରଣାଳୀ ହେବ ଆନ୍ସର। ଆଦେଶ ତାଲିମ ପାଇଁ କେଉଁଠି ପ୍ରଯୁଜ୍ୟ? ଉଦାରୀକରଣ ପ୍ରଣାଳୀ। ଆବେଗର ବିକାଶରେ କେଉଁ ଗ୍ରନ୍ଥି ଦାୟୀ? ଆବେଗର ବିକାଶରେ, ଆବେଗର ଥାଇରଏଡ଼, ପାରାଥାଇରଏଡ଼, ପାନକ୍ରିଆଜ, ଉପରୋକ୍ତ ସମସ୍ତ ଆନ୍ସର। ଇଂଲିଶରେ ମୋରାଲ ଲାଟିନରେ କେଉଁ ଶବ୍ଦରୁ ଆସିଛି କୁହନ୍ତୁ? ମୋରାଲଟା କେଉଁ ଶବ୍ଦରୁ ଆସିଛି? ମୋରାଲଟା ଆସିଛି, ସମସ୍ତେ ମନେ ରଖିଥାନ୍ତୁ, ମୋରସ୍। ମୋରସ୍ରୁ ଆସିଛି ମୋରାଲ, ମୋରାଲ ଡେଭଲପମେଣ୍ଟ। ଶିଶୁର ନୈତିକତା ବିକାଶ ପାଇଁ କେଉଁ ସାମାଜିକ ଗୁଣର ଉଦ୍ରେକ ହୋଇଥାଏ? ଦେଶାତ୍ମବୋଧ, ଧର୍ମ, ନୈତିକ, ନୈତିକତା, ନିହାତି ପ୍ରକାର ସବୁ, ଅପସନ୍ ଡି। ନୈତିକ ବିକାଶ କ୍ଷେତ୍ରରେ କେଉଁଠି ଶିକ୍ଷକର ଭୂମିକା ନୁହେଁ? ଶିଶୁର ଉତ୍ତମ ଚରିତ୍ର ଗଠନ କରିବା, ହିନ୍ଦୁ ଧର୍ମ ପୁସ୍ତକ ପଢ଼ିବାକୁ ପ୍ରବର୍ତ୍ତାଇବା, ଜୀବନରେ ଉଚ୍ଚ ଆଦର୍ଶ, ବିଭିନ୍ନ ମୂଲ୍ୟବୋଧ ସମ୍ପର୍କରେ ଶିଶୁକୁ ଅବଗତ କରାଇବା। କ'ଣ ହେଇପାରିବ କୁହନ୍ତୁ? ହିନ୍ଦୁ ଧର୍ମ ପୁସ୍ତକ ପଢ଼ିବାକୁ ପ୍ରବର୍ତ୍ତାଇବା। କୈଶୋର ସମୟରେ ଶିଶୁଠାରେ କେଉଁ ଲକ୍ଷଣ ଦେଖାଯାଇଥାଏ?
ଚଳଚ୍ଚିତ୍ର ନାୟକ ନାୟିକା ଅନୁକରଣ, ବିପରୀତ ଲିଙ୍ଗ ସାଥୀ ସହ ସମ୍ପର୍କ ସ୍ଥାପନ, ପିତାମାତାଙ୍କ ଆଦର୍ଶରେ ସାଥୀମାନଙ୍କୁ ଘରକୁ ଆମନ୍ତ୍ରଣ। ୟେସ୍, ସବୁ ହେଇପାରିବ, ଅପସନ୍ ଡି। ବାଳିକାମାନଙ୍କର କେଉଁ ବୟସରେ ଉତ୍ପାଦିକା ଶକ୍ତି ଜାତ ହୁଏ? ନିହାତି ପକ୍ଷେ ଆଡୋଲସେନ୍ସ। ଆପଣମାନେ କୁହନ୍ତୁ କ'ଣ ହେଇପାରିବ? ପ୍ରାକ୍ କୈଶୋର ଅବସ୍ଥା, 11ରୁ 13। ଜଣେ ବ୍ୟକ୍ତିଙ୍କର ବଂଶ ପରମ୍ପରା ତାଙ୍କର ଗଠନ, ଶାରୀରିକ ବୈଶିଷ୍ଟ୍ୟ, ପିତାମାତା ତଥା ଅନ୍ୟାନ୍ୟ ପୂର୍ବପୁରୁଷଙ୍କ ଠାରୁ ନିଃସୃତ ଧାରଣା ଶକ୍ତି କାର୍ଯ୍ୟାବଳୀକୁ ନେଇ ଗଠିତ, କିଏ କହିଥିଲେ? ବ୍ୟକ୍ତିର ବଂଶ ପରମ୍ପରାକୁ ରିଲେଟ୍ କରି କିଏ? ଏମିତି ମନେ ରଖିବାକୁ ପଡ଼ିବ, ଏଗୁଡ଼ାକରେ କିଛି ବୁଝିବାର ନାହିଁ। ଡୁଗାଲ ଆଣ୍ଡ ହଲାଣ୍ଡ, ଆନ୍ସର୍ ହେବ ଡୁଗାଲ and Holland, option D. Next question, ନାରୀମାନଙ୍କଠାରେ କେତେ ଦିନରେ ଥରେ ଋତୁସ୍ରାବ ହୋଇଥାଏ? ଆପଣମାନେ ଭଲ ଭାବରେ ମନେ ରଖିଥାନ୍ତୁ, ସମସ୍ତେ ଜାଣିଛନ୍ତି 28 ଦିନ। ମ୍ୟାଚୁରେସନ୍ ଜେନେରାଲି 28 ଦିନରେ ଥରେ ହୋଇଥାଏ। ଶିଶୁଠାରେ ପିତାମାତାଙ୍କ ଅନ୍ଧତ୍ୱ ସୂଚିତ ହୁଏ ନାହିଁ, ପିତାମାତାଙ୍କ ଶାରୀରିକ ମାନସିକ ବିକୃତିର ଆଭାସ ସୂଚିତ ହୁଏ ନାହିଁ। ଠିକ୍ ଅଛି, ଜଣେ ବାପା ଅନ୍ଧ ହେଲେ ତା ଛୁଆ ଅନ୍ଧ ହେବ ନାହିଁ, ଗ୍ୟାରେଣ୍ଟି ନାହିଁ। ନାରୀଠାରେ କେଉଁ କ୍ରୋମୋଜୋମ୍ ଲିଙ୍ଗ ଧାରଣ କରିଥାଏ? ସମସ୍ତେ ଜାଣିଛନ୍ତି XX। ପୁରୁଷଠାରେ ମନେ ରଖିଥାନ୍ତୁ XY। ନାରୀଠାରେ XX, ପୁରୁଷଠାରେ XY। ମନୁଷ୍ୟର ଜୀବକୋଷ ଭ୍ରୂଣଠାରେ କେତେଟା କ୍ରୋମୋଜୋମ୍ ଥାଏ? ଜୀବକୋଷ ବା ଭ୍ରୂଣଠାରେ କେତେ ଯୋଡ଼ା କ୍ରୋମୋଜୋମ୍ ଥାଏ କୁହ? 23 ଯୋଡ଼ା କ୍ରୋମୋଜୋମ୍ ସମସ୍ତେ ଜାଣିଛେ। ମଣିଷର କ୍ରୋମୋଜୋମ୍ ସଂଖ୍ୟା ହେଉଛି 44। ଯଦି ଅଟୋଜୋମ୍ ପଚାରିବା ମନେ ରଖିଥିବେ 22 ଜୋମ୍, 22 ଜୋନ୍। ଆଉ ଲିଙ୍ଗ ଗୁଣସୂତ୍ର ଯଦି ଗୋଟେ ଯୋଡ଼ା, ଲିଙ୍ଗ ଗୁଣସୂତ୍ର ହେଉଛି ଗୋଟେ ଯୋଡ଼ା, ଜଷ୍ଟ ଏଇନା କହୁଥିଲି। ନାରୀମାନଙ୍କ କ୍ଷେତ୍ରରେ XX, ପୁରୁଷମାନଙ୍କ କ୍ଷେତ୍ରରେ XY। ଲିଙ୍ଗ ଗୁଣସୂତ୍ର ହେଉଛି ଗୋଟେ ଯୋଡ଼ା, ଅଟୋଜୋମ୍ ହେଉଛି 22 ଯୋଡ଼ା। ନାରୀଠାରେ କେତେ ଯେତେବେଳେ ଏକ ପରିବର୍ତ୍ତେ ଏକ ବା ତତୋଧିକ ଡିମ୍ବାଣୁ ଯଥାକ୍ରମେ ଦୁଇ ପରିବର୍ତ୍ତେ ତଦ ଶୁକ୍ରାଣୁ ସମ୍ପର୍କ ଆସି ଗର୍ଭଧାରଣ ହୁଏ, ସେତେବେଳେ କ'ଣ ହେଇଥାଏ? ବିଜାତୀୟ ଯାଆଁଳା ଶିଶୁ ଜନ୍ମ ହୋଇଥାନ୍ତି, ସମଜାତୀୟ ଯାଆଁଳା ଶିଶୁ ଜନ୍ମ ହୋଇଥାନ୍ତି। କ'ଣ ହେଇପାରିବ କୁହନ୍ତୁ? ନାରୀଠାରେ ଯେତେବେଳେ ଏକ ପରିବର୍ତ୍ତେ ବା ତତୋଧିକ ଡିମ୍ବାଣୁ ଯଥା ଦୁଇ ବା ତତୋଧିକ ଶୁକ୍ରାଣୁ ସମ୍ପର୍କ ଆସି ଗର୍ଭଧାରଣ ହୁଏ, ସେତେବେଳେ ନିହାତି ପକ୍ଷେ ବିଜାତୀୟ ଯାଆଁଳା ଶିଶୁ ଜନ୍ମ ହୋଇଥାନ୍ତି, ସମଜାତୀୟ ନୁହନ୍ତି। କେଉଁ କ୍ରୋମୋଜୋମ୍ ପୁତ୍ର ସନ୍ତାନ ପାଇଁ ଦାୟୀ? ଆପଣମାନେ ମନେ ରଖିଥାନ୍ତୁ, ପୁତ୍ର ସନ୍ତାନ ପାଇଁ କିଏ ଦାୟୀ ହେବ କୁହନ୍ତୁ? ୱାଇ ୱାଇ ଦେଇଛି, ୱାଇ ୱାଇ କ୍ରୋମୋଜୋମ୍ ତ ନାହିଁ, ଏଇଟା ରଙ୍ଗ ଦେଇଛି। ଏକ୍ସ ୱାଇ କ୍ରୋମୋଜୋମ୍ ହେଉଛି ପୁତ୍ର ସନ୍ତାନ ପାଇଁ ଦାୟୀ। ବାବାଙ୍କର ଏକ୍ସ ୱାଇ କ୍ରୋମୋଜୋମ୍ଟା ହେଉଛି ପୁତ୍ର ସନ୍ତାନ ପାଇଁ ଦାୟୀ, ମନେ ରଖିଥାନ୍ତୁ। ମାଆଙ୍କର ସବୁବେଳେ XX ଥାଏ, ବାବାଙ୍କଠୁ ଯେଉଁ କ୍ରୋମୋଜୋମ୍ ଆସେ ସେଇଟା ଏକ୍ସ ୱାଇ ହେଇପାରେ, ଏକ୍ସ ଏକ୍ସ ହେଇପାରେ। ଯଦି ଏକ୍ସ ଏକ୍ସ ହେଇପାରିଲା ତ ଏକ୍ସ ଏକ୍ସ ହେଇପାରିଲା ତ ଏକ୍ସ ଏକ୍ସ ହେଇପାରିଲେ ସେଇଟା ହେଉଛି କ'ଣ ଆମର? ଏକ୍ସ ଏକ୍ସ ହେଲେ ସେଇଟା ହେଉଛି କ'ଣ ଆମର? ଝିଅ ହେବ, ଆଉ ଏକ୍ସ ୱାଇ ହେଲେ ସେଇଟା ହେବ ପୁଅ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ କିଏ ଦାୟୀ? ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ କିଏ ଦାୟୀ କୁହନ୍ତୁ? ବଂଶ ପରମ୍ପରା, ପରିବେଷ୍ଟନ, ଉଭୟ ଏ ଓ ବି। ବ୍ୟକ୍ତିର ବ୍ୟକ୍ତିତ୍ୱ ପାଇଁ କେଉଁଟି ଠିକ୍? ବଂଶ ପରମ୍ପରା, ପରିବେଷ୍ଟନୀ, ଦୁଇଟା କି କମ୍ପଲସରି, ନିହାତି ପକ୍ଷେ ଦୁଇଟା କି ହେଇପାରିବ। ବଂଶ ପରମ୍ପରା ଇଣ୍ଟୁ ପରିବେଷ୍ଟନୀ କେଉଁଟା ହେବ କୁହ? ବଂଶ ପରମ୍ପରା ଯୁକ୍ତ ପରିବେଷ୍ଟନୀ, ବଂଶ ପରମ୍ପରା ଇଣ୍ଟୁ ପରିବେଷ୍ଟନୀ। ଆନ୍ସର୍ ହେବ ବଂଶ ପରମ୍ପରା ଇଣ୍ଟୁ ପରିବେଷ୍ଟନୀ। ସେତିକି କ୍ୱେଶ୍ଚନ୍ ଆଲୋଚନା କରିବା କି ଆଉ କରିବା? କରିଦେବା 60ଟା କ୍ୱେଶ୍ଚନ୍। କେଉଁ ମନୋବୈଜ୍ଞାନିକ ମତରେ ମାନବ ଜୀବନରେ ପ୍ରଥମ 5 ବର୍ଷ ମଧ୍ୟରେ ବ୍ୟକ୍ତିତ୍ୱର ମୂଳଦୁଆ ପଡ଼ିଥାଏ? କିଏ କହିଥିଲେ? କିଏ କହିଥିଲେ? ସିଗମଣ୍ଡ ଫ୍ରଏଡ୍। କେଉଁ ମନୋବୈଜ୍ଞାନିକ ମତରେ ମାନବ ଜୀବନ ପ୍ରଥମ 5 ବର୍ଷ ଭିତରେ ବ୍ୟକ୍ତିତ୍ୱର ମୂଳଦୁଆ ପଡ଼ିଥାଏ? Sigmund Freud, option C. କେଉଁ ମନୋବିଜ୍ଞାନୀ ଶୈଶବାବସ୍ଥାରେ ପ୍ରାପ୍ତବୟସ୍କ ହେବା ପର୍ଯ୍ୟନ୍ତ ମଣିଷର ଆଚରଣଗତ ପରିବର୍ତ୍ତନ ଆଲୋଚନା କରିଥାଏ? କେଉଁ ମନୋବିଜ୍ଞାନ ଶୈଶବ ଅବସ୍ଥାରୁ, କେଉଁ ମନୋବିଜ୍ଞାନଟା, କେଉଁ ମନୋବିଜ୍ଞାନ, ବୈଜ୍ଞାନିକ ନୁହଁ, କେଉଁ ମନୋବିଜ୍ଞାନ ଶୈଶବ ଅବସ୍ଥାରୁ ପ୍ରାପ୍ତ ବୟସ୍କ ହେବା ପର୍ଯ୍ୟନ୍ତ ମଣିଷର ଆଚରଣଗତ ପରିବର୍ତ୍ତନ ଆଲୋଚନା କରିଥାଏ? କୁହନ୍ତୁ କ'ଣ ହେଇପାରିବ? ବିକାଶ ମନୋବିଜ୍ଞାନ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ଜନ୍ମ ସମୟରୁ ନାଭିନାଡ଼ କଟା ହେବା ପର୍ଯ୍ୟନ୍ତ ଅବସ୍ଥାକୁ କେଉଁ ପର୍ଯ୍ୟାୟର ଅବସ୍ଥା କୁହାଯାଏ? ପୂର୍ବ ବାଳୁତ ଅବସ୍ଥା, ସଦ୍ୟଜାତ ଅବସ୍ଥା, ପୂର୍ବ ଜନ୍ମ ଅବସ୍ଥା। କ'ଣ କହିପାରିବା ଆମେ କୁହନ୍ତୁ? ନିହାତି ଭାବେ କ'ଣ? ସଦ୍ୟଜାତ ଅବସ୍ଥା। ପୂର୍ବ ବାଳୁତ ଅବସ୍ଥା ନାହିଁ, ସଦ୍ୟଜାତ ଅବସ୍ଥା ନିହାତି ଭାବେ। ଜନ୍ମ ସମୟରୁ ନାଭିନାଡ଼ କଟା ହେବା ପର୍ଯ୍ୟନ୍ତ ସଦ୍ୟଜାତ ଅବସ୍ଥା, ନୂଆ କରି ସୃଷ୍ଟି ହୋଇଥିବ। କେଉଁ ଅବସ୍ଥା ମାନବ ବିକାଶର ବିଶ୍ରାମ କାଳ ଅନଭିବୃଦ୍ଧି ରେଖା କୁହାଯାଏ? ପ୍ଲାଟ୍ୟୁ। ବିଶ୍ରାମ କାଳ ଅନଭିବୃଦ୍ଧି ରେଖା କେଉଁ ସମୟ କୁହାଯାଏ କୁହ? ନବଜାତ ଅବସ୍ଥା, ନୂଆ କରି ଜାତ ସୃଷ୍ଟି ହୋଇଥିବା ଅବସ୍ଥାକୁ। କେତେ ବର୍ଷ ପର୍ଯ୍ୟନ୍ତ ଶିଶୁର ପୂର୍ବ ବାଲ୍ୟାବସ୍ଥା ସ୍ଥାୟୀ ରହେ? ପୂର୍ବ ବାଲ୍ୟାବସ୍ଥା କେତେରୁ କେତେ ଆପଣମାନେ କୁହନ୍ତୁ? ବାରମ୍ବାର କହୁଛି, 3ରୁ 6।
3ରୁ 6 ହେଉଛି ପୂର୍ବ ବାଲ୍ୟାବସ୍ଥା। କେଉଁ ଅବସ୍ଥାକୁ ଦଳ ଗଠନ ବୟସ ବୋଲି କୁହାଯାଏ? ଦଳ ଗଠନ ବୟସ, ଦଳ ଗଠନ ବୟସ କ୍ୱେଶ୍ଚନ୍ ବହୁତ କମ୍ପ୍ଲିକେଟେଡ଼ ହେଇଯିବ। ପରବର୍ତ୍ତୀ ବାଲ୍ୟାବସ୍ଥାକୁ ଦଳ ଗଠନ ବୟସ କୁହାଯାଏ। କେଉଁ ପର୍ଯ୍ୟାୟରେ ଅନ୍ୟ ନାମ ଅଖାଡ଼ୁଆ ଅବସ୍ଥା ବୋଲି କୁହାଯାଏ? Awkward age, awkward age, awkward age. ବେଶୀ ଡିସ୍କସନ୍ ନାହିଁ, ଡାଇରେକ୍ଟ କୁହନ୍ତୁ। ପ୍ରାରମ୍ଭିକ ଯୌବନ ଅବସ୍ଥା ବା ପ୍ରାରମ୍ଭିକ କୈଶୋର ଅବସ୍ଥା ଯେଉଁଟା। କେଉଁ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ ମନ୍ଥର ଗତିରେ ହୁଏ ଏବଂ ଶକ୍ତି, ମାନସିକ ବିକାଶ, ଅନ୍ୟାନ୍ୟ କ୍ରିୟାକଳାପ ବ୍ୟବହୃତ ହୁଏ? କେଉଁ ଅବସ୍ଥାରେ ମନ୍ଥର ଗତିରେ? ଫାଷ୍ଟ ଡିସ୍କସନ୍ କରିଥିଲି, କୁହନ୍ତୁ। ବୟସନ୍ଧି ଅବସ୍ଥା। ଏଠି ଯଦି ଶୈଶବ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ହେବନି, ବୟସନ୍ଧି ଅବସ୍ଥା। ପାରାଥାଇରଏଡ଼ ଗ୍ରନ୍ଥିରୁ ଝରୁଥିବା ହରମୋନ ରକ୍ତରେ କାହାର ସ୍ତରକୁ ନିୟନ୍ତ୍ରଣ କରେ? ପାରାଥାଇରଏଡ଼ କୁହନ୍ତୁ, ହରମୋନ ବିଷୟରେ କ୍ୱେଶ୍ଚିନ୍ ଆସିବ। କ୍ୟାଲସିୟମର ସ୍ତରକୁ ସ୍ଥିର କରିଥାଏ। କେଉଁ ହରମୋନ ଅଭାବରେ ଶିଶୁର ଶାରୀରିକ ମାନସିକ ବିକାଶ ବ୍ୟାହତ ହୁଏ ଓ କ୍ରେଟିନ୍ ବା ବିକଳାଙ୍ଗ ଜଡ଼ମତି ଶିଶୁ ଜନ୍ମ ହୁଏ? କୁହନ୍ତୁ। କେଉଁ ହରମୋନର ଅଭାବରେ ଶିଶୁର ଶାରୀରିକ ମାନସିକ ବିକାଶ ବ୍ୟାହତ ହୁଏ? ପ୍ରୋଜେଷ୍ଟିନ୍ ତ ନାହିଁ, ଏଷ୍ଟ୍ରୋଜେନ୍ସ ନାହିଁ, ସେମିତି କିଛି ନାହିଁ। ଥାଇରକ୍ସିନ୍ ହେବ ଆନ୍ସର୍, ଅପସନ୍ ସି ହେବ ଆନ୍ସର୍। ତ ଏଇଭଳି ଥିଲା ଫ୍ରେଣ୍ଡସ୍ 60 କ୍ୱେଶ୍ଚନ୍। ଆହୁରି ମଧ୍ୟ କ୍ୱେଶ୍ଚନ୍ ଅଛି, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଟେଲିଗ୍ରାମରେ ଜଏନ୍ କରିନାହାନ୍ତି ଆପଣ, ଜଏନ୍ କରନ୍ତୁ। ଟେଲିଗ୍ରାମରେ ଜଏନ୍ କରିସାରନ୍ତୁ, ଏକସାଥ ମୁଁ ସବୁ PDF ଛାଡ଼ିଦେବି। ଆପଣମାନେ ଏବେ ଭିଡ଼ିଓରୁ ପ୍ରାକ୍ଟିସ୍ କରନ୍ତୁ, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଛାଡ଼ିଦେବି, ଆରାମସେ ଦେଖିନେବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much.